ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏହି ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମ।
କନ୍ଦର୍ପ ନିଜ ସ୍ତ୍ରୀ ରତିକୁ କହୁଛି, କହିଲା, ଲୋ ରତି, ୟା ପୃଥିବୀର ଯତ ଦୁର୍ଘଟଣା, ଯତ ଅଶାନ୍ତିର ମୂଳ ହଉଛି ମୁଁ। ମୁଁ ଚାହିଁଲେ ସମସ୍ତଙ୍କର ବୁଦ୍ଧି କି ବଣା କରିବି। କନ୍ଦର୍ପଙ୍କର ପାଞ୍ଚ ଶର। କନ୍ଦର୍ପଙ୍କର ପାଞ୍ଚ ଶର କଣ ନା ଅରବିନ୍ଦ ମଶକଞ୍ଜ ଚୁତଞ୍ଜ ନବ ମଲ୍ଲିକା ନୀଳତ ବୁହଳ ପଞ୍ଜୟତେ କାମଦେବ ଚ ସାୟକା। କନ୍ଦର୍ପଙ୍କର ପାଞ୍ଚ ବାଣ, ଅରବିନ୍ଦ ଫୁଲ ଆଜ୍ଞା, ମଶକଞ୍ଜ ବୋଇଲେ ଅଶୋକ ଫୁଲ, ଚୁତା ବୋଇଲେ ଆମ୍ବ ବଉଳ, ନବମଲ୍ଲିକା, ନୀଳୋତ୍ପଳ ବୋଇଲେ ନୀଳକଇଁ। ତାହେଲେ କନ୍ଦର୍ପଙ୍କର ପାଞ୍ଚ ଶର ହଉଛି ପାଞ୍ଚଟା ଫୁଲ ଶର। ତାହେଲେ କୋଉ ଜାଗାକୁ କନ୍ଦର୍ପ ଶର ମାରେ ନା କବରୀ ତିଳକଂ ଶୈବ ଦରହାସ ତଥୈବ ଚ ୟସ୍ତନୀୟ ଲୋଚନ ପଞ୍ଚୟତେ କାମଦେବ ଚ ସାୟକା। ମାଲୋ, କନ୍ଦର୍ପଙ୍କର ପାଞ୍ଚଟା ଶର ପାଞ୍ଚ ଜାଗାକୁ ସେ ମାରନ୍ତି। ପାଞ୍ଚ ଜାଗା କୋଉଟା ନା କବରୀ, ନାରୀମାନଙ୍କର କବରୀ ଗଭା।
ଖୋସା, ଖୋସା।
ଖୋସା। କବରୀ ତିଳକଂ ଚୈବ, ତିଳକ ବୋଇଲେ ଯୋଉଟା ଆପଣମାନେ ହିନ୍ଦୁ ଧର୍ମର ନାରୀମାନେ ସିନ୍ଦୁର ବିନ୍ଦୁ ଲଗାଉଛନ୍ତି, ବ୍ରାହ୍ମଣମାନେ ଚିତା ଧାରଣ କରୁଛନ୍ତି। ତିଳକଂ ଚୈବ ଦରହାସ ତଥୈବ ଚ ସ୍ମିତହାସ୍ୟ ସ୍ତନ୍ୟ ଏବଂ ଲୋଚନ, ଏ ପାଞ୍ଚ ଜାଗାକୁ କନ୍ଦର୍ପ ଶର ମାରେ। ତାହେଲେ କାହାକୁ କେତୋଟି ମାରେ?
କାହାକୁ କେତୋଟି ଶର ମାରେ, ସେଇଟା ତ ମୁଖ୍ୟ।
କାହାକୁ କେତୋଟି ଶର ମାରେ ନା ଦିନମେକଂ ସଖ୍ୟଦୟಂ ବିଦ୍ୟାର୍ଥୀ ତ୍ରୟମେବ ଚ ବିଳାସୀ ଚତୁର୍ଥସ୍ତୈବ ସନ୍ନ୍ୟାସୀ ପଞ୍ଚମେବ ଚ। କହିଲେ କାହାକୁ କେତୋଟି ଶର ମାରେ? କହିଲା ଦିନମେକଂ, ଦିନହୀନ କାଙ୍ଗାଳ ଯିଏ ତାଙ୍କୁ ଗୋଟିଏ ଶର ମାରେ। ସକ୍ଷମ ଆଜ୍ଞା ଯିଏ ତାଙ୍କ ଠାରୁ ଟିକେ ଉନ୍ନତ, ଯିଏ ମଧ୍ୟବିତ୍ତ ପରିବାର ଲୋକ, ତାଙ୍କୁ ଦିଟା। ବିଦ୍ୟାର୍ଥୀ, ପାଠ ପଢିବା ପିଲା, ତାଙ୍କୁ ତିନିଟା ମାରେ।
ବିଦ୍ୟାର୍ଥୀ।
ବିଳାସୀ, ଯୋଉମାନେ ବଡ ଲୋକ, ତାଙ୍କୁ ଚାରିଟା। ସନ୍ନ୍ୟାସୀ ପଞ୍ଚମେବ ଚ।
ସେଇଥିପାଇଁ ସନ୍ନ୍ୟାସୀ ମାନେ
ଯୋଉମାନେ ସନ୍ନ୍ୟାସୀ ତାଙ୍କୁ ପାଞ୍ଚଟା ଶର ମାରନ୍ତି। ତାହେଲେ ଆଜ୍ଞା ଆଜି କନ୍ଦର୍ପର ଶରାଘାତରେ ଜର୍ଜରିତ ହେଇଛି କିଏ ସେ ନା ଦେବଯାନୀ। ଠୋଠ ହିଁ ହସୁଛି ଆଜ୍ଞା, ପାଗିଳୀଙ୍କ ଉପରେ ଠୋଠ ହିଁ ହସୁଛି ଆଜ୍ଞା। ଗଛ ଉପରେ ଅଛନ୍ତି କଚ, ପଚାରିଲାରେ ଦେବଯାନୀ, ଏମିତି ହସୁଛୁ କାହିଁକି, ତୁ କଣ ପାଗିଳି ହେଇଗଲୁଣି? ଦେବଯାନୀ କହିଲା, ଭାଇ, ମୁଁ ଭାବୁଛି ମୋ ମନ ଭିତରେ ତମ ପ୍ରତି ଯାହା, ତମ ମନ ଭିତରେ ମୋ ପ୍ରତି ବି ସେଇଆ। ଯଦି ବା ନୁହଁ, ଯେତେ ଶର ମାରିଲ, ଯେତେ ଫୁଲ ଫିଙ୍ଗିଲ, ସବୁ ତମ କାନିରେ ପଡିଲା।
କାନିରେ ପଡିଲା।
ଆଉ ଇଏ ଯୋଉ ଫୁଲ ପେନ୍ଥାଟା ଫିଙ୍ଗିଲ, ମୋ ଜନାରେ କାହିଁକି ପଡିଲା?
କାହିଁକି ପଡିଲା?
ମାନେ ଏଇଟା ତମର ଇଙ୍ଗିତ। ଆଜ୍ଞା ରାଗିଗଲା କଚ, ଆଉ ଫୁଲ ତୋଳିଲେନି, ଗଛରୁ ଓହ୍ଲାଇ ଚାଲି ଆସିଲେ। ଏହି ପରେ ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି।
ଚାଲିଛି।
ଦିନେ ଶୁକ୍ରାଚାର୍ଯ୍ୟ ଚିନ୍ତା କଲେ, କଚ ଭଲ ପିଲା, ଭଲ ପାଠ ପଢୁଛି, ଏକଥା ମୁଁ ଜାଣି ସାରିଲେଣି, ହେଲେ ତାର ଦାୟିତ୍ୱ ଜ୍ଞାନଟା ଅଛି କି ନାହିଁ କେମିତି ଜାଣିବି? କହିଲା ତାର ମୁଁ ଗୋଟେ ପରୀକ୍ଷା ନେବି। କଣ ନା ଏ ଆଶ୍ରମର ଦାୟିତ୍ୱଟା ମୁଁ କଚକୁ ଦେବି। ଡାକିଲେ, ଦିନେ ଡାକିଲେ, କହିଲେ କଚ, ଅନେକ ଦିନ ହେଲାଣି ମୁଁ ତପସ୍ୟାରେ ଯାଇନି।
ଗୁରୁ ବାପା, ଗୁରୁ ବାପା, କଣ କରିବି?
ଗୋଟେ କାମ କର, ଏ ଆଶ୍ରମର ଦାୟିତ୍ୱଟା ତୁ କିଛି ଦିନ ପାଇଁ ବହନ କର, ମୁଁ କିଛି ଦିନ ପାଇଁ ତପସ୍ୟାରେ ଯିବି।
ଗୁରୁ ବାପା,
ଯିବି।
ହଉ ଗୁରୁ ବାପା।
ଶୁକ୍ରାଚାର୍ଯ୍ୟ ଆଶ୍ରମର ଦାୟିତ୍ୱ କଚକୁ ଦେଲେ। ତପସ୍ୟା କରିବା ଲକ୍ଷ୍ୟ ନୁହଁ, ଲକ୍ଷ୍ୟ ରହିଲା ପ୍ରକୃତର ଦାୟିତ୍ୱ ଜ୍ଞାନଟା ଅଛି କି ନାହିଁ।
ନାହିଁ।
ଆଶ୍ରମର ଦାୟିତ୍ୱ ଦେଇ ସମସ୍ତଙ୍କର ଅଜାଣତରେ କଚ କରିଛନ୍ତି କଣ ନା ଏ ଆଶ୍ରମର ଦାୟିତ୍ୱ ନେଇଛନ୍ତି ଶୁକ୍ରାଚାର୍ଯ୍ୟ, ସମସ୍ତଙ୍କର ଲକ୍ଷ୍ୟରେ ସେଇ ଜଙ୍ଗଲ ମଧ୍ୟରେ ବାସ କରୁଛନ୍ତି।
ଆଚ୍ଛା ଆଚ୍ଛା।
ଆଶ୍ରମ ଉପରେ ଲକ୍ଷ୍ୟ କିନ୍ତୁ ଅଛି।
ଏଇ ପରା ଦିନ ପରେ ଦିନ ଅତିବାହିତ ହେଇ ଚାଲିଛି। ଦିନେ କଚ ଦେଖିଲେ ଆଶ୍ରମର ଗୋରୁ ଗୁଡାକ ମାଲ ଖାଦ୍ୟ ନ ପାଇ ଶୁଖି ଗଲେଣି।
ଚାଲିଛି। ହଁ। ହଁ। ହଁ।
ଡାକିଲା, ଦେବଯାନୀ,
ଦେବଯାନୀ।
ହଁ।
ବାପା ସିନା ଗୁରୁ ବାପା ଆଶ୍ରମର ଦାୟିତ୍ୱ ମତେ ଦେଲେ, ହେଲେ ମୁଁ ଭାବୁଛି
ହଁ। ହଁ।
କଣ?
ବୋଧେ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ କରିପାରୁନି, ଠିକ ସେ ତୁଲେଇ ପାରୁନି।
ନା।
ଭାଇ।
ନହେଲେ ଦେଖିଲୁ ଆଶ୍ରମର ଗୋରୁ ଗୁଡାକ କେମିତି ଖାଦ୍ୟ ନ ପାଇ ଶୁଖିଗଲେଣି।
ହଁ। ହଁ ଭାଇ, ଶୁଖିଗଲେଣି।
ତୁ ଗୋଟେ କାମ କର, ଆଜି ଗୋଟିଏ ଦିନ ପାଇଁ ଆଶ୍ରମର ଦାୟିତ୍ୱଟା ନିଏ।
କଣ କରିବି? ହଁ।
ହଁ।
ଆଜି ଗୋଟିଏ ଦିନ ପାଇଁ।
ଆଶ୍ରମର ଯାହା ସବୁ ଆବଶ୍ୟକ ମୁଁ ସବୁ ରଖି ସାରିଛି।
ବେଶ।
ମୁଁ ଏ ଗୋରୁମାନଙ୍କୁ ଧରି ଏ ଜଙ୍ଗଲକୁ ଯାଉଛି।
ଯାଉଛି।
ହଉ।
ଆଶ୍ରମର ଦାୟିତ୍ୱ କଚ ଆଜ୍ଞା ଦେବଯାନୀ ଉପରେ ଦେଇ ଆଶ୍ରମର ଗୋରୁକୁ ନେଇ ପହଞ୍ଚିଗଲେ ଜଙ୍ଗଲ ଭିତରେ।
ହଁ। ହଁ। ଆଚ୍ଛା।
ଜଙ୍ଗଲ ଭିତରେ ଗୋରୁମାନଙ୍କୁ ଛାଡି ଦେଇଛନ୍ତି, ଗୋରୁମାନେ ଚଢୁଛନ୍ତି।
ହଁ। ଆଚ୍ଛା।
କଚ କରିଛି କଣ, ଗୋଟେ ମୁଣ୍ଡିଆ ପାହାଡର ତଳ ଭାଗରେ ବସି ମନ ଦୁଃଖରେ ବସିଛନ୍ତି।
କଣ? ହୁଁ।
ଚିନ୍ତା କରୁଛନ୍ତି, ଅନେକ ଦିନ ହେଲା ଆସିଲିଣି, ବାପାଙ୍କ କଥା ମାଙ୍କ କଥା ଭାରି ମନେ ପଡୁଛି।
ମନ ପଡୁଛି।
କହିଲେ, ଠାକୁରେ, ଯୋଉ କାର୍ଯ୍ୟ ପାଇଁ ଦେବତା ମାନେ ମତେ ଏଠିକି ପଠାଇଥିଲେ ସେ କାର୍ଯ୍ୟଟା ଏପର୍ଯ୍ୟନ୍ତ ମୁଁ ପରିପୂର୍ଣ୍ଣ କରିପାରିଲିନି, କାର୍ଯ୍ୟଟା ସିଦ୍ଧି କରିପାରିଲିନି।
ହଁ। ହଁ। ନା। ନା।
କେବେ ଗୁରୁଙ୍କର କୃପା ହବ, କେବେ ସେ ସଞ୍ଜୀବନୀ ମନ୍ତ୍ରଟା ମୁଁ ପ୍ରାପ୍ତ କରିବି?
ହଁ।
ଗୋଟେ ଜାଗାରେ ବସି କଚ ଆଜି ଠାକୁରଙ୍କୁ ଡାକୁଛି।
ଡାକୁଛି।
ଆଜ୍ଞା, ଗୀତ ଗୋବିନ୍ଦ ପଦ ଆଣିବା, ଜୟଦେବ ଗୋସ୍ୱାମୀଙ୍କର ଗୀତ ଗୋବିନ୍ଦ। କହିଲେ, ଜଳଦ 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 ଜଳ ଟଳ ଚଳ ପଟଳ ଚଳ ବିନ୍ଦୁ ଭିନିନ୍ଦକ ଚନ୍ଦନ ତିଳକ ଲଲାଟ ଜଳଦ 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 ପଟଳ ଚଳ ପଟଳ ଚଳ ବିନ୍ଦୁ ଭିନିନ୍ଦକ ଚନ୍ଦନ ତିଳକ ଲଲାଟ ଜଳଦ ପୀନ ପୟୋଧର ପରିସର ମର୍ଦନ ପୀନ ପୟୋଧର ପରିସର ମର୍ଦନ ନିର୍ଦୟ ହୃଦୟ କପାଟ ଜଳଦ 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 ପଟଳ ଚଳ ପଟଳ ଚଳ ଦିନ୍ଦୁ ଭେନ୍ଦକୁ। ତାହେଲେ କିଏ କଚ ବସିଛି, ଠାକୁରଙ୍କୁ ଡାକୁଛି।
ବେଶ। ହଁ।
ବାଇକ ପୁଅ ରାଗ ଆଣିବ ଗୋଟେ କାମ ଦେ। କଚ ଡାକୁଛି, କେମିତି ଡାକୁଛି?
କେମିତି?
କହିଲା, ନିଗମ ବନିତାର ଫୁଲ ଗୋ ଭାସି ଘର ମଞ୍ଜୁ ମଞ୍ଜୁଳ କଳି ଆରେ ମଞ୍ଜୁ ମଞ୍ଜୁଳ କଳି ଆରେ ପଦାଙ୍ଗୁଷ୍ଠିରୁ ଢାଳି ବ୍ରହ୍ମ ସଲିଳ ଆରେ ପଦାଙ୍ଗୁଷ୍ଠି ବ୍ରହ୍ମ ସଲିଳ ଗରଳ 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 ପଣ୍ଡିତ ମଣ୍ଡଳୀ ମୁଣ୍ଡିଆ ପାହାଡ଼ ପରେ ବସି ଠାକୁରଙ୍କୁ ଡାକୁଛି କଚ।
ହଁ, ବେଶ। ହଁ,
ଏହି ସମୟରେ ଆଜ୍ଞା ଗୋଟେ ଆଶ୍ଚର୍ଯ୍ୟ ଘଟଣା ଦେଖିଲା।
କଣ
କଣ ନା ସେଇ ଜଙ୍ଗଲ ଭିତରେ ରାକ୍ଷସ ରାଜା ବୃଷପର୍ବା ମନ୍ତ୍ରୀକୁ ସାଥିରେ ଧରି ମୃଗ ଶିକାର କରିବା ପାଇଁ ବାହାରି ପଡ଼ିଛନ୍ତି।
ହଁ,
ପହଞ୍ଚିଗଲେ ସେ ଜଙ୍ଗଲ ଭିତରେ।
ଏଇ
ରାକ୍ଷସ ରାଜା ବୃଷପର୍ବାଙ୍କର ଲକ୍ଷ୍ୟ ପଡ଼ିଗଲା କଚ ଉପରେ। ଡାକିଲେ, ମନ୍ତ୍ରୀ,
ମଣିମା, ମଣିମା, ମଣିମା।
ବାପା,
ମନ୍ତ୍ରୀ।
ଆଜ୍ଞା ମଣିମା।
ଆଚ୍ଛା ଦେଖିଲ, ଇଏ ତ ଆଶ୍ରମର ଗୋରୁ ଚରୁଛନ୍ତି, ଶୁକ୍ରାଚାର୍ଯ୍ୟ ତ ତପସ୍ୟାରେ ଯାଇଛନ୍ତି।
କଣ? ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା ଇଏ ପିଲାଟା କିଏ?
ଏଇ ଯେ ପିଲାଟା ସେ ମୁଣ୍ଡିଆ ପାହାଡ଼ ପାଖରେ ବଇଛି।
ହଁ, ଇଏ ଆଶ୍ରମର ଗୋରୁଙ୍କୁ ଧରି ଇଏ କାହିଁକି ଆସିଛି ଚରେଇବା ପାଇଁ?
ଆପଣ ୟାକୁ ଚିହ୍ନି ନାହାନ୍ତି?
ନାଇଁ ନାଇଁ, ଇଏ କିଏ
ଆଜ୍ଞା? ଇଏ କଣ ଆମ ମର୍ତ୍ତ୍ୟର ପିଲା କି?
ତାହେଲେ?
ଇଏ ହଉଛି ସରଗ ରାଇଜର ପିଲା, ସରଗ ରାଇଜର ପିଲା
କଣ ହେଲା? ଇଏ ସ୍ୱର୍ଗପୁରର ଦେବତା, ଇଏ ସ୍ୱର୍ଗପୁରର ଦେବତା ଦାନବଙ୍କ ଗୁରୁ ବୃହସ୍ପତିଙ୍କର ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ କଣ କରୁଛି?
ଆଜ୍ଞା। ଇଏ ହଉଛି ଆଜ୍ଞା, କଣ ପାଇଁ ଆଇଛି ଜାଣିଛନ୍ତି?
କଣ ପାଇଁ?
ଇଏ ହଉଛି ଗୁରୁ ବୃହସ୍ପତିଙ୍କ ପୁଅ କଚ।
ବା,
ଇଏ ହେଲା ଗୁରୁ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କ ପୁଅ ହେଲା ଆଶ୍ରମରେ କଣ କରୁଛି?
କଚ ଆସିଛି ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ସଞ୍ଜୀବନୀ ମନ୍ତ୍ର ପ୍ରାପ୍ତ କରିବା ପାଇଁ।
ହେ, ତମ ନିଶ କଣ ପଡୁଛି ଉଠୁଛି?
ଏଟା ଜିଅନ୍ତା ନିଶ।
କଣ ହେଲା?
ଏଇ ନବ ସଞ୍ଜୀବନୀ ଆଜ୍ଞା,
ଯୋଉ ସଞ୍ଜୀବନୀ ମନ୍ତ୍ର ଆମ ରାକ୍ଷସ ମାନଙ୍କର ଜୀବନ ନଟିକା, ତାକୁ ଛଡେଇବାକୁ ଆସିଛି ଗୁରୁ ଶୁକ୍ରାଚାର୍ଯ୍ୟ।
ଏଇ ଟୋକା ହେଇଛି।
ଦାନବଙ୍କର ଗୁରୁ ହୋଇ ଦେବତାଙ୍କୁ ସାହାଯ୍ୟ କରିବେ। ଦେଖିବା କେମିତି ସଞ୍ଜୀବନୀ ମନ୍ତ୍ର ନବ।
ନବ
ରାକ୍ଷସ ରାଜା ବୃଷପର୍ବା କହିଲେ, ମୂଳୁ ମାଇଲା ଯିବ ସରି ଦେବଙ୍କ ଆରେ ର ମୂଳରୁ ମାଇଲା ଯିବ, ଏ ସିନା ବଞ୍ଚିକି ରହିଲେ ଶୁକ୍ରାଚାର୍ଯ୍ୟଙ୍କ ପାଖରୁ ସଞ୍ଜୀବନୀ ମନ୍ତ୍ର ନବ। ଦେଖିବା କେମିତି ନବ।
କେମିତି?
କହିଲେ, ମନ୍ତ୍ରୀ, ସୈନ୍ୟ ସାମନ୍ତ ଧରି ଯାଅ, ତମେ ଲୁଚି ଯାଅ, ଆ ବ୍ୟବସ୍ଥା ମୁଁ କରିବି।
ଆଜ୍ଞା ଆଜ୍ଞା ଆଜ୍ଞା, ଲୁଚି ଯାଉଛି ଆଜ୍ଞା। ହଁ
ରାକ୍ଷସ ରାଜା ବୃଷପର୍ବା କପଟରେ ଗୋଟେ ସାଧୁ ବେଶକୁ ଧାରଣ କଲେ। ଇଏ ତ ରାକ୍ଷସ ମାନେ ମାୟାବୀ, ମାୟାରେ ଗୋଟେ ସାଧୁ ବେଶକୁ ଧାରଣ କଲେ।
ହଁ ହଁ ଆଜ୍ଞା।
ସାଧୁ ବେଶକୁ ଧାରଣ କରି ଯୋଉ ମୁଣ୍ଡିଆ ପାହାଡ ତଳ ଭାଗରେ ବସିଥିଲେ କଚ ମନ ଦୁଃଖରେ, ସେଇ ମୁଣ୍ଡିଆ ପାହାଡର ଉପରି ଭାଗରେ ବସି କପଟରେ ଭଗବାନଙ୍କର ନାମକୁ ଜପ କଲା।
ବାବା,
ଆଜ୍ଞା କଚର ଲକ୍ଷ୍ୟ ପଡିଗଲା, କହିଲା ଇଏ ତ ଜଣେ ସାଧୁ।
ହଁ
ମୁଁ ଶୁଣିଥିଲି ସାଧୁମାନେ କେଡ଼େ ଲୋକମାନଙ୍କର ପଥ ପ୍ରଦର୍ଶକ ହୁଅନ୍ତି, ତାହେଲେ ଇଏ ଯଦି ସାଧୁ ତାଙ୍କଠାରୁ କିଛି ପରାମର୍ଶ ନବା। ଆଜ୍ଞା ସନ୍ଥ କବି ତୁଳସୀ ଦାସ ଲେଖିଲେ କଣ?
ଓ
ଭାଲଇ ହନୁ ମନ୍ଦା
ଆଜ୍ଞା,
ଆର ବିନୁ ହରି କୃପା ମିଲଇ ନାହିଁ ସନ୍ତା। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। କହିଲେ ଇଏ ଭଗବାନଙ୍କ କୃପା ନହେଲେ ଲୋ ମା ସାଧୁ ଦର୍ଶନ କେବେ ମିଳେନି।
ନା,
ସେଇ କଥା ଚିନ୍ତା କଲା କଚ, କହିଲା ମୁଁ ଯିବି ସେ ସାଧୁଙ୍କ ପାଖରୁ ଟିକେ ପରାମର୍ଶ ଆଣିବି।
ବେ
ହଁ
ଯେ ପହଞ୍ଚିଗଲା ସାଧୁଙ୍କ ପାଖରେ।
ଓ ଓ ଓ
ବାପା, ପୁରା ତେଜିଆନ ବାବା।
ଓ
ବାବା, ମୋର ଏଇଠି ପ୍ରଣାମ ଗ୍ରହଣ କରନ୍ତୁ
ଆୟୁଷ୍ମତୀ ଭବ।
ବାବା।
ଆୟୁଷ୍ମତୀ।
ନା, ଏ ପୁଅ ପିଲାଟା କି? ଆୟୁଷ୍ମାନ, ଆୟୁଷ୍ମାନ, ଆୟୁଷ୍ମାନ।
ବାବା,
ହଁ, କଣ ଦେଖୁଛୁ କଣ ବାବାଙ୍କୁ? ଆରେ
ମୁଁ ଆପଣଙ୍କ ପାଖକୁ ଆସିଛି।
ହଁ ହଁ,
କାହିଁକି ଦେଖାଯାଉଛି ସୁର ସାରଥୀ ଠାରୁ ମହାନ ବାବା ତମେ।
ନାଇଁ
ହଁ, ଢଗା ବାବା ଦେଖାଯାଉଛ। ବାବା, କିଛି କହୁନା ମତେ।
ବାପାରେ, ତୁ ମର୍ତ୍ତ୍ୟପୁରର ବାସିନ୍ଦା ନୁହଁ, ତୁ ସ୍ୱର୍ଗପୁରରୁ ଆସିଛୁ।
ନା
ତୋ ବାପା ହଉଛନ୍ତି ଗୁରୁ ବୃହସ୍ପତି, ତୋ ନାଁ କଚ।
ଆଜ୍ଞା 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 ଆଜ୍ଞା
ତୁ ଆସିଛୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟତ୍ୱ ଗ୍ରହଣ କରିଛୁ।
ଆଜ୍ଞା
ହେଲେ ବାପାରେ, ଅସଲ ମଞ୍ଜିଟା ନେବା ପାଇଁ ଆଇଛୁ।
ଆଜ୍ଞା।
ଏଇ ନୁହଁ।
ବାବା, ତମେ ସବୁ ଜାଣିପାରୁଛ, ମୁଁ ଦେଖିଲି ବାବା, ତମେ ଗୋଟେ ଜାଣତା
ଓ
ବାବା, ତମେ ଗୋଟେ ଜାଣତା ପଶୁ ଯାହା ଜଣା ହଉଛି।
ହେ ଜାଣନ୍ତା ପଶୁ।
ବାବା, ଇଏ ଅଧମକୁ ଟିକେ ପାଦ ଧୂଳି ଦିଅ। ବାବା, ତମେ ଷଣ୍ଢ ଗୋବର ମାରିଛ କୋଉଠି?
ଆଜ୍ଞା, ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ ଅଛନ୍ତି।
ହଁ ହଁ
ଇଏ କଚ ଚିନ୍ତା କଲା, ମୁଁ ହଉଛି ଦେବଗୁରୁ ବୃହସ୍ପତିଙ୍କର ପୁଅ, କଥା କିଏ ନ ଜାଣିଛି, ମୁଁ ତ ନିଜେ କହିଛି।
ହଁ ହଁ
ମୁଁ ଆସିଛି ଏଟାକୁ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ, ହେଲା ସଞ୍ଜୀବନୀ ମନ୍ତ୍ର ପାଇଁ ଆସିଛି।
ହଁ ହଁ, ଇଏ ବାବା କେମିତି ଜାଣିଲା?
ଏ କଥା ତ କେହି ଜାଣିନାହାନ୍ତି, ଇଏ କେମିତି ଜାଣିଲେ?
କେହି ଜାଣିଲେ ବାବା କେମିତି ଜାଣିଲା?
ଇଏ ପ୍ରକୃତର ସାଧୁ।
ହଁ
ଆଜ୍ଞା, ଯଦି ଆପଣ ସାଧୁ ତାହେଲେ କୁହନ୍ତୁ କଣ କଲେ ମୋ କାର୍ଯ୍ୟଟା ସିଦ୍ଧି ହବ?
ହଁ, କୁହନ୍ତୁ, କାର୍ଯ୍ୟ କେବେ ସିଦ୍ଧି ହବ ବାବା? ଏତେ ହଁ, ସିଦ୍ଧି ହବ।
କହିଲେ ଶୁଣ, ତ କାର୍ଯ୍ୟ ସିଦ୍ଧି ହବ, ମୁଁ ଯାହା କହିବି କରିପାରିବୁ?
ହଁ, ଅକ୍ଷରେ ଅକ୍ଷରେ ପାଳନ କରିବି ବାବା, କୁହ।
ତାହେଲେ ଶୁଣ, ସତ ମନ୍ଦାର ତୋଳିବୁ ଏବେ, ସତ ମନ୍ଦାର ତୋଳିବୁ, ସତ ବିଲ୍ୱ ଦଳ ଦେବୁ ଏବେ, ସତ ବିଲ୍ୱ ଦଳ ଦେବୁ, ସତ ପ୍ରଣିପାତ ପୟରେ ଢାଳିବ, କାର୍ଯ୍ୟ ସିଦ୍ଧି ହେବ ବାବୁ ଏବେ, କାର୍ଯ୍ୟ ସିଦ୍ଧି। କହିଲେ କଚ, ଜଙ୍ଗଲକୁ ଯିବୁ, 100ଟା ମନ୍ଦାର ଫୁଲ ଆଣିବୁ, 100ଟା
ହଁ ହଁ ଆଜ୍ଞା, ରବେ ଆଜ୍ଞା। ଆଜ୍ଞା, ଆଉ କଣ ଆଣିବାକୁ ପଡିବ ନା?
କଣ ହେଲା?
ଆଜ୍ଞା, ପୋକ ପଇଲା ସାଢେ, ମୁଁ ଲକ୍ଷ୍ୟ ରଖିଦେଲି।
ଆରେ ବୋକା ହବ।
ରବେ ମୋର ଆଡ଼େ ମୁଁ କେମିତି ମାନେ ସିଦ୍ଧି ଲାଭ କରି ବାବା ଏତେ ଜାଗାରେ ହାବୁଡ଼ିଯିନି ପଇଲା ମୋ ପୋକ କାଢ। ବାବା କୁହନ୍ତୁ, ତୁ ଆଉ କାଢ, ସାଢେ କାଢ ପୋକ ପୋକ।
ସେଠି ମାଙ୍କ ପାଖକୁ ପଳା, ସେ ମାଙ୍କ ପାଖକୁ ପଳା।
ହଁ ବାବା, ଟିକେ କହିଲ।
କହିଲେ 100ଟା ମନ୍ଦାର ଫୁଲ ତୋଳିବୁ, 100ଟା ବିଲ୍ୱ ଦଳ ବୋଇଲେ ବେଲପତ୍ର ତୋଳିବୁ, ଆଣିବୁ ମୋ ସହିତ।
100ଟା ମନ୍ଦାର ଫୁଲ ତୋଳିବି, 100ଟା ବେଲପତ୍ର ତୋଳିବି। ହଁ
ଏ ନିକଟ ଜଙ୍ଗଲ ଭିତରେ ଗୋଟେ କାଳୀ ମନ୍ଦିର ଅଛି, କାଳୀ ମନ୍ଦିରକୁ ଯିବୁ।
ହଁ ହଁ, ଆଉ କଣ କରିବି?
ଆଉ କଣ କରିବୁ ଜାଣିଛୁ? ମନ୍ଦାର ଫୁଲ ବେଲପତ୍ର ଗୋଟି ଗୋଟି କରି 100 ଥର ଦବୁ।
ହଁ
ମୁଁ ମନ୍ତ୍ର ପଢିବି, ଗୋଟିଏ ଗୋଟିଏ ମନ୍ଦାର ଫୁଲ ଦବୁ, ବେଲପତ୍ର ଦବୁ, 100 ଥର ନମସ୍କାର କରିବୁ।
ହଁ ହଁ ହଁ
ଯଦି ଏଇଟା କରିଦଉ, ଏକ ଶାରଦା ବରପୁତ୍ର ବୋଲାଇବ, ଆରେ ପବିତ୍ର ଜଳରେ ଆସ ସ୍ନାନ ସାରେ, କାର୍ଯ୍ୟ ସିଦ୍ଧି ହେବ ବାବୁ।
ହଁ ହଁ,
କହିଲେ ଯା, ଏ ନିକଟର ଝରଣା ଅଛି, ସ୍ନାନ କରି ଆସିବୁ, ମନ୍ଦାର ଫୁଲ ବେଲପତ୍ର ଆଣିବୁ, ମୋ ସହିତ କାଳୀ ମନ୍ଦିରକୁ ଯିବୁ।
ଏଇ ପାଖରେ ନଦୀ ଅଛି ଆଉ। ହଁ, ଆଣିବି। ହଉ ବାବା, ମୁଁ ଆସୁଛି।
ହଉ ଯା।
ହଉ।
କଚକୁ ପଠାଇଦେଲା ଜଙ୍ଗଲରୁ ବେଲପତ୍ର ମନ୍ଦାର ଫୁଲ ଆଣିବା ପାଇଁ।
ହଁ ହଁ
ଏଣେ ଆଜ୍ଞା ମନ୍ତ୍ରୀକି ଜଗାଇଦେଲା ରାକ୍ଷସ ରାଜା।
ହଁ
ଲେ ମନ୍ତ୍ରୀ, କାଳୀ ମନ୍ଦିରରେ ଛକିକି ରହିଥିବୁ, ଶୁଣ, ମନ୍ଦାର ଫୁଲ ବେଲପତ୍ର
ଆଜ୍ଞା ମଣିମା, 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 ମଣିମା,
ହଁ
ଗୋଟି ଗୋଟି କରି ସେ 100 ଥର ଦବ, 100 ଥର ନମସ୍କାର କରିବ, 99 ଥର ଦେଇ ସାରିଥିବ, 100 ଥର ମନ୍ଦାର ଫୁଲ ବେଲପତ୍ର ଦେଇ ଯେତେବେଳେ ନମସ୍କାର କରୁଥିବ, ଶୁଣୁ, ଗୋଟିଏ ଚଟକା ଦି ଗୋଡ଼ କରିଦବ।
ହଁ ଆଜ୍ଞା, ଆଜ୍ଞା, ହଁ ଆଜ୍ଞା, ଆଜ୍ଞା, ହଁ, କଣ କରିବି ଆଜ୍ଞା? ଗଣ୍ଡିର ମୁଣ୍ଡରୁ ଅଲଗା କରିଦେବି ଆଜ୍ଞା।
ହଁ ଆଜ୍ଞା, ଏ କଥା ତ କଚ ଜାଣିନି।
ନା
ଜଙ୍ଗଲ ମଧ୍ୟରେ ମନ୍ଦାର ଫୁଲ ବେଲପତ୍ର ଧରି ସ୍ନାନ ସାରି ପହଞ୍ଚିଗଲା ଇଏ ରାକ୍ଷସ ରାଜା ବୃଷପର୍ବା ନିକଟରେ।
ବାବା
ସାଧୁ ରୂପରେ ଅଛନ୍ତି ଇଏ। ପହଞ୍ଚିଗଲେ, କହିଲେ ଚାଲ କାଳୀ ମନ୍ଦିରକୁ ଯିବା।
ଆସି ଚାଲନ୍ତୁ ଆଜ୍ଞା, ଆଗରେ ଚାଲନ୍ତୁ। ଯା।
ତାହେଲେ କିଏ କଚ କଲା କଣ ନା, ସାଧୁ ବୋଲି ଭାବି ଆଗରେ ଚାଲିଛନ୍ତି ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ, ଇଏ ତାଙ୍କ ପଛେ ପଛେ ଚାଲିଛି।
ହଁ ହଁ ହଁ, ଚାଲିଛି।
ପହଞ୍ଚିଗଲେ କାଳୀ ମନ୍ଦିରରେ।
ହଁ,
କହିଲେ ଦେଖ, ଏ ହଉଛି ମାଙ୍କ ମନ୍ଦିର।
ଏଇ ମାଙ୍କ ମନ୍ଦିର ବାବା।
ହଁ,
ମା ଲୋ ମା, ଏଇଠି
ତାହେଲେ ଇଏ ରାକ୍ଷସ ରାଜା ବୃଷପର୍ବା ସାଧୁ ରୂପରେ ମନ୍ତ୍ର ପଢୁଛନ୍ତି।
ମା। ହଁ ହଁ
ଇଏ କଚ କରିଛି କଣ ନା, ଗୋଟେ ଲେଖା ମନ୍ଦାର ଫୁଲ ଦଉଛି, ନମସ୍କାର କରୁଛି।
ହଁ
ଆଜ୍ଞା, 99 ଥର ବେଲପତ୍ର ମନ୍ଦାର ଫୁଲ ଦେଇ ସାରିଛି।
ହଁ,
100 ଥର ବେଲପତ୍ର ମନ୍ଦାର ଫୁଲ ଦେଇ ଯେତେବେଳେ ନମସ୍କାର କରୁଛି, ଠାରିଦେଲେ ରାକ୍ଷସ ରାଜା ବୃଷପର୍ବା। ଏଣୁ ଛକିତ ବସିଛି ମନ୍ତ୍ରୀ।
ମାଲୋ ମାଲୋ।
ଗଲା ଚଣ୍ଡିକା କର କର ବାଳ, ୟା ଚଣ୍ଡିକା କର କର ବାଳ, ୟା ତା ଗଳେ କରୁ ପ୍ରହାର, ଆୟା ମୁଣ୍ଡ ଗଣ୍ଡେଇ ବେନି ଆରେ ଲଗା ହୋଇଲା। ଶୁଣି ଛକି ବସିଛି ମନ୍ତ୍ରୀ, ଠାରିଦେଲା ରାକ୍ଷସ ରାଜା।
ମାଲୋ, ଏଇଟା ମୋର ଲାଷ୍ଟ ମା।
ରାକ୍ଷସ ରାଜାଙ୍କ ଆଦେଶରେ ମନ୍ତ୍ରୀ କଲା କଣ ନା କାଳୀଙ୍କ ହାତରୁ ଖଡଗ ଆଣି କଚର ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେଲା। ଆଜ୍ଞା, କଚର ମୁଣ୍ଡ ଗଣ୍ଡି ଅଲଗା, ମୁଣ୍ଡ ପଡିଛି ଗୋଟେ ଜାଗାରେ, ଗଣ୍ଡି ପଡିଛି ଗୋଟେ ଜାଗାରେ। ନିଜ ରୂପକୁ ଧାରଣ କଲେ ରାକ୍ଷସ ରାଜା ବୃଷପର୍ବା। କହିଲେ, ମନ୍ତ୍ରୀ, କଣ ଭାବୁଛୁ?
ମଣିମା, କଣ ହେଲା?
ଆର ମୁଣ୍ଡରୁ ଗଣ୍ଡିଟା ଅଲଗା କରିଦେଲେ ଶୁକ୍ରାଚାର୍ଯ୍ୟଙ୍କୁ ବଞ୍ଚେଇ ପାରିବେନି।
କରିଦେଇଛି, କଣ ହେଲା?
ଆରେ ଜାଣିନ ତମେ ସେ ଶୁକ୍ରାଚାର୍ଯ୍ୟଙ୍କୁ ସଞ୍ଜୀବନୀ ମନ୍ତ୍ର ପଢିବ ଆଉ ମୁଣ୍ଡକୁ ଗଣ୍ଡିକି ଯୋଡ଼ି ଦେଇ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ଜୀବିତ କରିଦବ।
ହଁ,
ଆରେ ଶୁଣ, ଆକୁ ଏମିତି ଛାଡ଼ିଲେ ହବନି, ଡାକ ସୈନ୍ୟ ସାମନ୍ତକୁ।
କଣ କରିବା? ଆଉ ଏଇ କୁଆଡେ ଗଲ ରେ?
କଣ ହେଲା?
ସୈନ୍ୟ ସମସ୍ତେ ପଳେଇ ଆସ, ମାଡ଼ି ଆସ, ଆସ ମୋ ଆସ।
କହିଲେ ସମସ୍ତେ ମିଶି ଇଏ କଚର ମାଂସକୁ ଟିକି ଟିକି କରି କାଟି ପକା,
କାଟି ପକା,
ପିସ୍ ପିସ୍ କରିଦବୁ,
ସବୁ ଟିକି ଟିକି କରି କାଟି ପକା।
ସବୁ ଲେଗ ପିସ୍ କରିଦିଅ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।